ହ୍ୟାଲୋ ସାଙ୍ଗମାନେ, କ'ଣ ଆପଣମାନେ ଜାଣିଛନ୍ତି ଆପଣମାନେ ବିନା କୋଚିଂରେ ମଧ୍ୟ UPSC କିମ୍ବା OPSC ଭଳି ସିଭିଲ୍ ସର୍ଭିସ୍ ଏକ୍ଜାମକୁ କ୍ଲିୟର କରିପାରିବେ ଏବଂ ତା ସହିତ ଲିମିଟେଡ଼୍ ରିସୋର୍ସରେ ମଧ୍ୟ କ୍ଲିୟର କରିପାରିବେ? ଏହା ସହିତ କିଭଳି ଷ୍ଟ୍ରାଟେଜି ଫଲୋ କଲେ ଆପଣମାନେ ଗୋଟିଏ ବର୍ଷରେ ଏକ୍ଜାମ୍ ନିଶ୍ଚିତ ଭାବେ କ୍ଲିୟର କରିପାରିବେ? ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିଭଳି ବିନା କୋଚିଂରେ ଆପଣମାନେ UPSC clear କରିବେ। ସାଙ୍ଗମାନେ, ମୁଁ ହେଉଛି 2027ର ଗୋଟିଏ ଆସ୍ପିରାଣ୍ଟ। ଏହିର ଚ୍ୟାନେଲ୍ ଦ୍ୱାରା ମୁଁ ଆପଣମାନଙ୍କୁ ମୋର ଷ୍ଟଡ଼ି ରିଲେଟେଡ଼୍ ଏକ୍ସପେରିଏନ୍ସ, ଷ୍ଟ୍ରାଟେଜି ଏବଂ ରିସୋର୍ସ ସବୁ ସେୟାର କରିବି। ସାଙ୍ଗମାନେ, ଏହା ପୂର୍ବରୁ ମୁଁ ପ୍ରିଲିମ୍ସ ପାଇଁ GS paper ଏବଂ CSATକୁ ପେପରକୁ ଆପଣମାନେ କିଭଳି ଲିମିଟେଡ଼୍ ରିସୋର୍ସରେ ମଧ୍ୟ କ୍ଲିୟର କରିପାରିବେ, ସେ ବିଷୟରେ ଆପଣମାନଙ୍କୁ କହିଥିଲି। ଆଶା କରୁଛି ସେ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିଥିବେ। ଆଉ ଯଦି ନ ଦେଖିଛନ୍ତି ସାଙ୍ଗମାନେ, ନିଶ୍ଚିତ ଦେଖନ୍ତୁ, କାରଣ ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଯଦି ବିନା କୋଚିଂରେ ପ୍ରିପାରେସନ୍ କରୁଥିବେ, ତାହେଲେ ନିହାତି ଆପଣମାନଙ୍କ ପାଖରେ ବହୁତ ଟାଇମ୍ ରହୁଥିବ ଆଉ ଆପଣମାନେ ଏଥିପାଇଁ ଗୋଟିଏ ଭଲ ଷ୍ଟ୍ରାଟେଜି ମଧ୍ୟ ଫଲୋ କରିକି ନିହାତି ଏକ୍ଜାମ୍ କ୍ଲିୟର କରିପାରିବେ। ସାଙ୍ଗମାନେ ଦେଖନ୍ତୁ, କୋଚିଂରେ ପଢ଼ିଲେ ଆପଣମାନଙ୍କୁ ସେମାନେ ଗୋଟିଏ ଇୟର୍ କିମ୍ବା 6 ମନ୍ଥର ଗୋଟିଏ ଟାର୍ଗେଟ୍ ରଖିଥିବେ ଆଉ ସେଇଥିପାଇଁ ଆପଣଙ୍କର ଗୋଟେ କୋର୍ସ ରଖିଥିବେ। ତା ଭିତରେ ଆପଣମାନଙ୍କର ସେମାନେ କେଉଁ କ୍ଲାସ୍ କରିବେ କିମ୍ବା କେଉଁଭଳି ଟେଷ୍ଟ ଦେବେ, ସେ ବିଷୟରେ ଆପଣମାନଙ୍କୁ କହିବେ। କିନ୍ତୁ ମୁଁ ଏବେ ସବୁ ବାସ୍ ଜାଣିଛି, କିନ୍ତୁ ମୁଁ ନିଜେ ସେଲ୍ଫ ଷ୍ଟଡ଼ି କରୁଛି, ମୁଁ କୌଣସି କୋଚିଂର ହେଲ୍ପ ନେଉନାହିଁ। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଏକ୍ସପେରିଏନ୍ସ କହିବି, ମୁଁ କିଭଳି ଭାବେ ସେଲ୍ଫ ଷ୍ଟଡ଼ି କରୁଛି। ସାଙ୍ଗମାନେ ଦେଖନ୍ତୁ, ସେଲ୍ଫ ଷ୍ଟଡ଼ି କରି ଆପଣମାନେ ବହୁତ ଭଲସେ ଏକ୍ଜାମ୍ କ୍ଲିୟର କରିପାରିବେ। କାହିଁକି ନା ଦେଖନ୍ତୁ, ବହୁତ ଟାଇମ୍ରେ ପେଡ଼୍ ବ୍ୟାଚ୍ରେ ସେଭଳି ସବୁ ପିଲାଙ୍କୁ ଇମ୍ପୋର୍ଟାଣ୍ଟ ଦିଆଯାଏ ନା, ଯେମିତି ମେଣ୍ଟରସିପ୍ କିମ୍ବା ଗାଇଡ଼ାନ୍ସ କଥା କୁହାଯାଏ, ଆକ୍ଚୁଆଲି ସେସବୁ ନଥାଏ। ସବୁ ପିଲାଙ୍କୁ ସ୍ପେସିଫିକାଲି ଜଣେ ଜଣେ କରି ସବୁ ଟିଚର୍ ଫୋକସ୍ କରିପାରନ୍ତି ନାହିଁ। ଆଉ ଏମିତି ନୁହେଁ କି ଯେତେ ପିଲା ବି ପ୍ରତିବର୍ଷ ପେଡ଼୍ ବ୍ୟାଚ୍ରେ ଜଏନ୍ କରନ୍ତି କି ସମସ୍ତଙ୍କର ସିଲେକ୍ସନ୍ ହେଇଯାଇଥାଏ। ତେଣୁକରି ଆପଣମାନେ ନିଜେ ନିଜେ ଷ୍ଟଡ଼ି କରନ୍ତୁ। ଆଉ ଦେଖନ୍ତୁ, ଏବେ ତ ୟୁଟ୍ୟୁବରେ ସବୁକିଛି ଫ୍ରି ରିସୋର୍ସ ବହୁତ ଭଲ ଭଲ କ୍ୱାଲିଟିର ମିଳୁଛି। ଆପଣମାନେ ଯେତେ ଭଲ କ୍ୱାଲିଟିର ସର୍ଚ୍ଚ କରିବେ, ସେତେ ଭଲ ମିଳିବ। ହୁଏତ କିଛି ଇନଫର୍ମେସନ୍ ଆପଣଙ୍କୁ କମ୍ ମିଳିବ, କିନ୍ତୁ ମୋ ଜାଣିବାରେ ଆଜିକା ଜମାନାରେ ଆଉ କୌଣସି ବି ଏମିତି ନାହିଁ ପ୍ରୋବ୍ଲେମ୍ କି ଯେଉଁଟା ଆପଣମାନଙ୍କୁ ChatGPTର ବି ଆପଣମାନେ ହେଲ୍ପ ନେଇପାରିବେ, ଗୁଗୁଲ୍ ଜେମିନିର ବି ହେଲ୍ପ ନେଇପାରିବେ। ଆଉ ନିଜେ ଦେଖନ୍ତୁ, ସେଲ୍ଫ ଷ୍ଟଡ଼ି କରି ଆପଣମାନେ ଏତେ ଭଲସେ ପ୍ରିପାରେସନ୍ କରିପାରିବେ, ଡେଫିନେଟଲି ଆପଣମାନଙ୍କର ଏକ୍ଜାମ୍ କ୍ଲିୟର ହେଇଯିବ। ସାଙ୍ଗମାନେ, ଫାଇନାଲି ଜୁନ୍ ମାସ କମ୍ପ୍ଲିଟ୍ ହେଇଗଲା ଆଉ ଜୁଲାଇରୁ ଡିସେମ୍ବର 6 ମାସ ଆପଣମାନେ ବହୁତ ଭଲସେ ପଢ଼ାପଢ଼ି କରନ୍ତୁ ଆଉ ଦେଖିବେ ଆପଣମାନଙ୍କର ଏତେ ଇମ୍ପ୍ରୁଭ୍ ହେଇଯିବ ଯେ କି ଆପଣ ନିଶ୍ଚିନ୍ତ 2027ରେ ନିହାତି ଗୋଟିଏ ଏକ୍ଜାମ୍ କ୍ଲିୟର କରିବାର ମାନେ ଆପଣମାନେ ଜାଣିପାରିବେ ଆପଣମାନଙ୍କ ଭିତରେ ସେତିକି ଷ୍ଟାଣ୍ଡାର୍ଡ଼ ଅଛି। ସାଙ୍ଗମାନେ, ଏଥିପାଇଁ ଆପଣମାନେ ଗୋଟିଏ ପ୍ରପର୍ ପ୍ଲାନ୍ ବନାନ୍ତୁ ଆଉ ଏହି 6 ମନ୍ଥରେ କେଉଁ ଟପିକ୍କୁ କେତେ ଇମ୍ପୋର୍ଟାନ୍ସ ଦେବେ ଆଉ ସବଜେକ୍ଟ ୱାଇଜ୍ କେଉଁ ଟପିକ୍କୁ ପଢ଼ିବେ ଆଉ କିଭଳି ଭାବେ କେଉଁ ଚ୍ୟାନେଲ୍ ଫଲୋ ସବୁ କଲେ ଆପଣମାନଙ୍କର ପାଠପଢ଼ା କମ୍ପ୍ଲିଟ୍ ହେଇପାରିବ, ତାକୁ ମଧ୍ୟ ଆଗେ ଦେଖିବେ। ଆଉ 6 ମନ୍ଥକୁ କିଭଳି ଭାବେ ମାନେ ୟୁଟିଲାଇଜ୍ କରିବେ ଏଇ 2 ଦିନ ଭିତରେ, ଆପଣ ତା ପାଇଁ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ ଆଉ ସେଇ ହିସାବରେ ପୁରା 6 ମାସ ପ୍ରିପାରେସନ୍ କରିବେ। ତାପରେ ଦେଖିବେ ଆପଣମାନଙ୍କର ବହୁତ ଇମ୍ପ୍ରୁଭ୍ ହେଇଯିବ। ସାଙ୍ଗମାନେ, ବିନା କୋଚିଂରେ ମଧ୍ୟ UPSC ଆଉ OPSC ଭଳି ଏକ୍ଜାମ୍ କ୍ଲିୟର କରିବା ନିଶ୍ଚିନ୍ତ ପସିବୁଲ୍, କାହିଁକିନା ପ୍ରତିବର୍ଷ ସବୁ ପିଲା ଏମିତି ପେଡ଼୍ ବ୍ୟାଚ୍ ନେଇ ପଢ଼ୁନାହାନ୍ତି। ସାଙ୍ଗମାନେ, ନେକ୍ସଟ କଥା ହେଉଛି, ଆପଣମାନେ ଯଦି ଲିମିଟେଡ଼୍ ରିସୋର୍ସ ଫଲୋ କରିବେ ତ ଜାଣିଛନ୍ତି ନିଶ୍ଚିନ୍ତ ଆପଣମାନଙ୍କର ସିଲେକ୍ସନ୍ ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ପିଲା ଥାଆନ୍ତି ଯେଉଁମାନେ ବହୁତ ସାରା ଗାଇଡ଼ ଫଲୋ କରନ୍ତି। ଆଉ ଦେଖନ୍ତୁ, ଆପଣ ଯଦି ଏତେ ସବୁ ଗାଇଡ଼ ସବୁ ଫଲୋ କରିବେ, ଆପଣଙ୍କୁ ରିଭିଜନ୍ କରିବାକୁ ଟାଇମ୍ କେତେବେଳେ ହେବ? ଆଉ ଯଦି ରିଭିଜନ୍ କରିବାକୁ ଟାଇମ୍ ନହେଲା, ତ ଆପଣମାନେ ଖାଲି ପଢ଼ିବେ, ପୁଣି ବହି ଥୋଇଦେବେ। ଆଉ ଇଏ ତ କୌଣସି କ୍ଲାସ୍ ସେମିଷ୍ଟର ନୁହେଁ କି ଯେମିତି ନାହିଁ ସେମିତି ପଢ଼ିଦେଲେ ଆପଣମାନଙ୍କର ଏକ୍ଜାମ୍ କ୍ଲିୟର ହେଇଯିବ। ପ୍ରି କେତେ ଟଫ୍ ଆସୁଛି, ତାଠାରୁ ମେନ୍ ଆହୁରି ଟଫ୍ ଆସୁଛି। ମେନ୍ ପର୍ଯ୍ୟନ୍ତ ସିଲେକ୍ସନ୍ ହେବା ହିଁ ବହୁତ ପିଲାଙ୍କର ଲକ୍। ଆଉ ଇଣ୍ଟରଭ୍ୟୁ କଥା ଛାଡ଼ନ୍ତୁ, ସେତେ ବାଟ ଆପଣ ପ୍ରି ମେନ୍ କ୍ଲିୟର କଲା ପରେ ଆପଣମାନଙ୍କ ଭିତରେ ଗୋଟିଏ ମାନେ କନଫିଡେନ୍ସ ଆସିଯିବ କି ଆପଣ କେଉଁ ଭଳି ପଢ଼ାପଢ଼ି କଲେ ଆପଣମାନଙ୍କର ଇଣ୍ଟରଭ୍ୟୁଟା ମାନେ କ୍ଲିୟର ହେବ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଲିମିଟେଡ଼୍ ରିସୋର୍ସ କଥା ଏଥିପାଇଁ କହୁଛି, କାହିଁକିନା ମୁଁ ବି ବହୁତ କମ୍ ରିସୋର୍ସ ଫଲୋ କରୁଛି, କିଛି NCERT book ଆଉ କିଛି ଷ୍ଟାଣ୍ଡାର୍ଡ଼ ବୁକ୍। ଆପଣମାନେ ଲିମିଟେଡ଼୍ ଷ୍ଟାଣ୍ଡାର୍ଡ଼ ବୁକ୍ ଫଲୋ କରନ୍ତୁ ଆଉ ସେଇ ବହିକୁ ଏଗେନ୍ ଆଣ୍ଡ ଏଗେନ୍ ରିଭିଜନ୍ କରନ୍ତୁ, ବହୁତ ଭଲସେ ପଢ଼ନ୍ତୁ, ପୁରା ଡିପଲି ଅଣ୍ଡରଷ୍ଟାଣ୍ଡ କରନ୍ତୁ। ଆଉ ଯାହା ବି ପଢ଼ୁଛନ୍ତି, ସେଇ ରିଲେଟେଡ଼୍ ଯଦି କିଛି କରେଣ୍ଟ ଆଫେୟାର୍ସ ଅଛି, ତାକୁ ବି ମଧ୍ୟ ପଢ଼ିବେ। ସାଙ୍ଗମାନେ, ଏହାଦ୍ୱାରା ଦେଖିବେ ଆପଣମାନଙ୍କ ପ୍ରି ଆଉ ମେନ୍ ଦୁଇଟାଙ୍କ ପୁରା କନଫିଡେଣ୍ଟ ହେଇଯିବେ କି ଆପଣମାନଙ୍କର ନିଶ୍ଚିନ୍ତ କ୍ଲିୟର ହେଇଯିବ।
ଲିମିଟେଡ଼୍ ରିସୋର୍ସକୁ ଫଲୋ କରିବେ ଏବଂ ତା ସହିତ ଆପଣମାନେ ଷ୍ଟାଣ୍ଡାର୍ଡ଼ ବୁକ୍ସ କିଛି ପଢ଼ିବେ। ଆଉ ଏହା ସହିତ ଆପଣମାନେ ୟୁଟ୍ୟୁବରେ କିଛି ଚ୍ୟାନେଲ୍ ଯେଉଁଗୁଡ଼ା ଆପଣମାନଙ୍କୁ ସୁବିଧା ହେଉଛି, ଯେଉଁଠୁ ଆପଣମାନେ ପାଠ ବୁଝୁଛନ୍ତି କିମ୍ବା ଯେଉଁ ବୁକ୍ ସବୁ ଆପଣମାନେ ଫଲୋ କରୁଛନ୍ତି, ସେଇ ବୁକ୍ ସବୁ ଯେଉଁ ସବୁ ଚ୍ୟାନେଲରୁ ସବୁ ପଢ଼ାଯାଉଛି, ସେଇଠୁ ମଧ୍ୟ କ୍ଲାସ୍ କରିପାରିବେ। ଆଉ ଦେଖିବେ, ଏହିଭଳି ଆପଣମାନେ ଯଦି ପ୍ରିପାରେସନ୍ କରିବେ, ଆପଣମାନଙ୍କର ନିଶ୍ଚିନ୍ତ ସିଲେକ୍ସନ୍ ହେବ। ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ ଜିଏସ୍ ପେପର୍ କିମ୍ବା ମେନ୍ସ ପେପର୍ ପାଇଁ ଯାହା ପାଇଁ ବି ଷ୍ଟଡ଼ି କରନ୍ତୁ, ଯେତେବେଳେ ଯେଉଁ ବି ଟପିକ୍ ପଢ଼ୁଥିବେ, ସେତେବେଳେ ସେଇ ରିଲେଟେଡ଼୍ କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ ଟ୍ରାଏ କରିବେ। ଯେମିତି ଦେଖନ୍ତୁ, ପଲିଟିରେ ଯେଉଁ ସବୁ ଚେଞ୍ଜ ହେଉଛି, ସେଇଠୁ ଆମର କରେଣ୍ଟ ଆଫେୟାର୍ସ ରିଲେଟେଡ଼୍। ଜିଓଗ୍ରାଫି ବି ସବୁ ମ୍ୟାପ୍ ରିଲେଟେଡ଼୍, ଇଣ୍ଟରନ୍ୟାସନାଲ୍ ବାଉଣ୍ଡରୀ କିମ୍ବା ଆମର ଆଉ ବି ଯାହା ଜିଓଗ୍ରାଫି ହେଉ, ଇକୋନୋମିକ୍ସ ହେଉ, ଆପଣ ଯାହା ବି ଏସବୁ ପଢ଼ିବେ, ତା'ର କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ ବି କିଛି ପାଠ ପଢ଼ୁଥିବେ। ଯେମିତି ବଜେଟ୍ ବିଷୟରେ ବି ଜାଣିବା ନିହାତି ଦରକାର, କାରଣ ସେସବୁ ପ୍ରଶ୍ନ ପ୍ରି ଆଉ ମେନ୍ ଦୁଇଟାଙ୍କରେ ଆସୁଛି। ତେଣୁ ଆଉ ଇଣ୍ଟରଭ୍ୟୁରେ ବି ମଧ୍ୟ କିଛି କିଛି ସମୟରେ ପଚରାଯାଉଛି। ଯଦି ଆପଣମାନେ କିଛି କିଛି ଇଣ୍ଟରଭ୍ୟୁ ଦେଖିବେ, ତ ଆପଣମାନେ ଜାଣିବେ କେମିତି କେମିତି ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିବା ଦରକାର। ସାଙ୍ଗମାନେ, ଆପଣମାନେ ଏହି 6 ମାସ ପାଇଁ ଗୋଟିଏ ଭଲ ଷ୍ଟଡ଼ି ସିଡ୍ୟୁଲ୍ ବନାନ୍ତୁ ଆଉ ସେହି ଅନୁସାରେ ପ୍ରତିଦିନ ଗୋଟିଏ ଟାଇମ୍ ସେଟ୍ କରି ପାଠ ପଢ଼ାପଢ଼ି କରନ୍ତୁ। ଆଉ ଏହା ସହିତ ଯେଉଁ ବି ରିସୋର୍ସ ଆପଣମାନଙ୍କ ପାଖରେ ଅଛି, ତାକୁ ଭଲସେ ବୁଝନ୍ତୁ, ଭଲସେ ପଢ଼ନ୍ତୁ। ଆଉ ସେଇଥିରୁ ଯେତେ ମାନେ ଆପଣ ଯେମିତି ଭାବରେ ବୁଝିପାରୁଛନ୍ତି, ସେହିପରି ଭାବେ ସର୍ଟ ନୋଟ୍ ମଧ୍ୟ ବନାନ୍ତୁ, କାହିଁକି ନା ଲଙ୍ଗ୍ ନୋଟ୍ ଆପଣମାନଙ୍କୁ ବୁଝିବା ପାଇଁ ଅସୁବିଧା ହେବ ଆଉ ପଢ଼ିବା ପାଇଁ ବୋର୍ ମଧ୍ୟ ଲାଗିବ, ପେଜ୍ ପେଜ୍ ଦେଖି ମୁଣ୍ଡ ବିନ୍ଧିବ। ସାଙ୍ଗମାନେ, ସର୍ଟ ନୋଟ୍ ସବୁବେଳେ ବନାଇବେ, ଯେମିତି ରିଭିଜନ୍ କରିବାକୁ ବହୁତ ସୁବିଧା ହେବ। ଆଉ ଦେଖନ୍ତୁ, ଯେତେବେଳେ ଆପଣ ଯଦି ମେନ୍ ପାଇଁ ପଢ଼ାପଢ଼ି କଲେଣି, ତ ଗ୍ରାଫ୍ ଆଉ ଚାର୍ଟ ଆଉ ଟିକେ ଫ୍ଲୋ ଚାର୍ଟ ଭଳିଆ ବି କିଛି କରନ୍ତୁ। ଦେଖିବେ, ଆପଣମାନଙ୍କୁ ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ମନେ ରଖିବାକୁ ବି ପାଠ ସହଜ ହେବ। ଆଉ ଏହିପରି ଭାବେ ଆପଣ ମେନ୍ ପାଇଁ ବି ପ୍ରିପାରେସନ୍ କରିବେ। ଯଦି ଆପଣ ଜାନୁଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରି ପାଇଁ ପଢ଼ାପଢ଼ି ସବୁ ଠିକ୍ଠାକ୍ ହେଇଯାଇଛି, ତ ଜୁନ୍ ଏବେ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ସାଙ୍ଗମାନେ, ଆପଣ କେବଳ ମେନ୍ ଉପରେ ଫୋକସ୍ କରନ୍ତୁ। ଆଉ ତାପରେ ଆପଣମାନଙ୍କର ପାଖରେ ଜାନୁଆରୀ ଠାରୁ ଆଉ ରହିଲା ଯେଉଁ ଟାଇମ୍ ମେ ପର୍ଯ୍ୟନ୍ତ, ଆପଣମାନେ ତ ଜାଣିଥିବେ ମେ 23ରେ ୟୁପିଏସ୍ସିର ପ୍ରି, ଯେଉଁଟାକି ସଣ୍ଡେରେ ପଡ଼ୁଛି। ଆଉ ତା ପୂର୍ବରୁ ଆପଣ ଜାନୁଆରୀ ଠାରୁ ଏପ୍ରିଲ ଭିତରେ ଭଲସେ ଆପଣମାନଙ୍କର ପ୍ରି ପାଇଁ ପ୍ରିପାରେସନ୍ କରିଦେବେ। ସାଙ୍ଗମାନେ, ଆପଣମାନେ ଯଦି ବିଗିନର୍, ବିଲକୁଲ ବି ପ୍ରିପେୟାର କରିନାହାନ୍ତି, ତ ଏବେଠାରୁ ବି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ଭଲସେ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ହେଇଯିବ। ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ମୁଁ ଆପଣମାନଙ୍କୁ ବିନା ମାନେ କୋଚିଂ ଆଉ ଲିମିଟେଡ଼୍ ରିସୋର୍ସରେ କିଭଳି ସିଭିଲ୍ ସର୍ଭିସ୍ କ୍ଲିୟର କରିବେ, ସେ ବିଷୟରେ କହିବାକୁ ଚାହୁଁଥିଲି। ନେକ୍ସଟ ଟପିକ୍ରେ ଆପଣମାନଙ୍କୁ ମୁଁ କହିବି କିଭଳି ଭାବେ ଅପସନାଲ୍ ପେପରକୁ କଭର୍ କରିବେ। ଆଉ ମୋର ସୋସିଓଲୋଜି ଅପସନାଲ୍, ଆପଣମାନଙ୍କର କେଉଁ ଅପସନାଲ୍, କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଆଉ 2027 ପାଇଁ ଆପଣମାନଙ୍କର ପ୍ରିପାରେସନ୍ କେତେ କ'ଣ କମ୍ପ୍ଲିଟ୍ ହେଲାଣି, ତା ମଧ୍ୟ କହିବେ। ସାଙ୍ଗମାନେ, ଆଉ ଯଦି କିଛି ଡାଉଟ୍ ରହୁଛି, ତା ମଧ୍ୟ ପଚାରିପାରିବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଛି, ମୋ ଷ୍ଟ୍ରାଟେଜି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନେକ୍ସଟ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବି, ତା ମଧ୍ୟ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।